ଆପଣମାନେ ଜାଣିଛନ୍ତି, ପିପିଲି ବାଇ ଇଲେକ୍ସନର ରିସେଡ୍ୟୁଲ୍ ହେଇକି ନୂଆ ଡେଟ୍ ପବ୍ଲିଶ ହେଇଥିଲା, ଯେହେତୁ କଂଗ୍ରେସ କ୍ୟାଣ୍ଡିଡେଟ୍ ଯେ ଥିଲେ ସେତେବେଳେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତ ରିସେଡ୍ୟୁଲ୍ ଡେଟ୍ ଅନୁସାରେ 13th ମେରେ ପୋଲ୍ ହେବାର ଥିଲା ଆଉ 18th ମେ ସୁଦ୍ଧା ସବୁ ପୋଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବାର ଥିଲା। ଇନ୍ the mean time ସେ ଡେଟ୍ ଆଉ ଥରେ ରିସେଡ୍ୟୁଲ୍ ହେଇଛି। ଇଲେକ୍ସନ୍ କମିଶନ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି କି ଏବେ 13th ଜାଗାରେ ପୋଲ୍ 16th ମେରେ ହେବ ଆଉ କାଉଣ୍ଟିଂ 19th ମେରେ ହେବ ଆଉ ସବୁ ପୋଲ୍ ପ୍ରୋସେସ୍ 21 ତାରିଖ ସୁଦ୍ଧା କମ୍ପ୍ଲିଟ୍ ହେବ। ଯେ ନୋଟିଫିକେସନ୍ ଇଲେକ୍ସନ୍ କମିଶନରୁ ଆସିଛି, ସେ କହିଛନ୍ତି ସେ ନୋଟିଫିକେସନରେ କି ଯେହେତୁ ଇଦ୍ ଉଲ୍ ଫିତର 13 ତାରିଖର ସେ ସେଡ୍ୟୁଲ୍ ହେବାର ସମ୍ଭାବନା ଅଛି, ସେଥିପାଇଁ କିଛି ଭୋଟରମାନଙ୍କ ଅସୁବିଧା ହେଇପାରେ, ଇନକନଭିନିଏନ୍ସ ହେଇପାରେ ଭୋଟ ଦେବା ପାଇଁ। ସେଥିପାଇଁ ସେ କିଛି ରିପ୍ରେଜେଣ୍ଟେସନ୍ ବି ଇଲେକ୍ସନ୍ କମିଶନ ପାଇଥିଲେ। ସେ ରିପ୍ରେଜେଣ୍ଟେସନ୍ ଆଧାରରେ ସେ 13th ମେକୁ 16th ମେକୁ ରିସେଡ୍ୟୁଲ୍ କରିଛନ୍ତି ଆଉ କାଉଣ୍ଟିଂ 19th ମେରେ ହେବ। ନିର୍ବାଚନ ଆୟୋଗ ତରଫରୁ ଯେହେତୁ ବର୍ତ୍ତମାନ ଯେ ବି ଇଲେକ୍ସନ୍ ହେଉଛି କୋଭିଡ଼ ପିରିୟଡ଼ରେ ହେଉଛି, ତାହେଲେ ଗୋଟେ କୋଭିଡ଼ ପିରିୟଡ଼ରେ ଇଲେକ୍ସନ୍ କରିବା ପାଇଁ ଗୋଟେ ଗାଇଡ଼ଲାଇନ୍ ଗଲା ବର୍ଷ ଅଗଷ୍ଟ ମାସରେ ସର୍କୁଲେଟ୍ କରିଥିଲେ। ଏବେ ଯେ ଇଲେକ୍ସନ୍ ହେବ ସେ ଗାଇଡ଼ଲାଇନ୍କୁ ପାଳନ କରାଯିବ। ସେ ଗାଇଡ଼ଲାଇନ୍ ଅନୁସାର ଯେମିତି ପଲିଟିକାଲ ପାର୍ଟିର ରାଲି ହେବ କି କ୍ୟାମ୍ପେନ୍ ହେବ କି ଯେଉଁଦିନ ମତଦାନ ହେବ ସେଦିନ ଭୋଟରଙ୍କ ସୁରକ୍ଷା ପାଇଁ କି ପୋଲିଂ ପର୍ସନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଟାଇପ୍ର ପ୍ରୋଭିଜନ୍ ସେ ଗାଇଡ଼ଲାଇନ୍ରେ କରାହେଇଥିଲା। ଯେମିତି ଯେ ମତଦାତାମାନେ ଭୋଟ ଦେବା ପାଇଁ ଆସିବେ, ତାଙ୍କର ପ୍ରଥମେ ଟେମ୍ପରେଚର ମେଜରମେଣ୍ଟ ହେବ। ଯଦି କିଏ ହାଇ ଟେମ୍ପରେଚର କି କୋଭିଡ଼ରେ କିଛି ଲକ୍ଷଣ ଦେଖାଯିବ, ତାକୁ ଗୋଟେ ଟୋକନ୍ ଦିଆଯିବ। ସନ୍ଧ୍ୟା 5ଟା ପରେ ସେ ଆସିକି ଭୋଟ ଦେଇପାରିବେ। ତାପରେ ସେ ଭୋଟରମାନଙ୍କ ହାତ ସାନିଟାଇଜ୍ କରିବାର ପ୍ରାବଧାନ ଅଛି। ଯେ ଭୋଟ ଦେବା ପାଇଁ ଆସିବେ, ତାକୁ ଗୋଟେ ଗ୍ଲୋଭ୍ସ ଦିଆଯିବ। ଗ୍ଲୋଭ୍ ପିନ୍ଧିକେ ମତଦାନ କେନ୍ଦ୍ର ଭିତରେ ଯିବେ ଆଉ ଭିଡ଼ କରିବେ ନାହିଁ ମତଦାନ କେନ୍ଦ୍ର ଭିତରେ, ଆଉ ଭୋଟ ଦେଇକି ତାପରେ ବାହାରିବେ। ସେ ଭୋଟ ମତଦାନ କେନ୍ଦ୍ରରେ ବି ଯେତେବେଳେ କ୍ୟୁରେ ଛିଡ଼ା ହେବେ, ସେ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଛିଡ଼ା ହେବେ। ଏସବୁ ଗାଇଡ଼ଲାଇନ୍ ମତଦାତାମାନଙ୍କ ସୁରକ୍ଷା ପାଇଁ କରାହେଇଛି। ସେ ଅନୁସାର ପଲିଟିକାଲ ମିଟିଂରେ ବି ଦେଖା ଯେମିତି ସୋଶାଲ ଡିଷ୍ଟାନ୍ସିଂ ଏଗୁଡ଼ାକ ମେଣ୍ଟେନ୍ କରାଯିବ, ସେସବୁ ପ୍ରାବଧାନ କରାହେଇଛି। କିନ୍ତୁ ଇଲେକ୍ସନ୍ କମିଶନ ଏବେ ଦେଖିଲା କି ବିଭିନ୍ନ ଜାଗାରେ ପଲିଟିକାଲ କ୍ୟାମ୍ପେନ୍ କଲାବେଳେ ବହୁତ ଜାଗାରେ ଭାୟୋଲେସନ୍ ହେଉଛି ଏସବୁ ଗାଇଡ଼ଲାଇନ୍ରେ। ସେଥିପାଇଁ ଏ ଗାଇଡ଼ଲାଇନ୍କୁ ଆଉ କଡ଼ାକଡ଼ି ପାଳନ କରିବା ପାଇଁ ଗୋଟେ ରିଭାଇଜ୍ ଗାଇଡ଼ଲାଇନ୍ ଇଲେକ୍ସନ୍ କମିଶନ ଦେଇଛନ୍ତି। ସେ କହିଛନ୍ତି କି ଯେ ନମ୍ବର ୱାନ୍, ଏ ଯେ ପଲିଟିକାଲ ପାର୍ଟି ମିଟିଂ ଗୁଡ଼ାକ ହେବ, ସେଠି ପଲିଟିକାଲ ପାର୍ଟି ମାନଙ୍କର ଦାୟିତ୍ୱ କି ସେ ସବୁ ଇନସୋର କରିବେ ଗାଇଡ଼ଲାଇନ୍ ଭଲ ଭାବରେ ଫଲୋ ହେଉଛି। ତାପରେ ଯଦି ସାନିଟାଇଜର ଏଗୁଡ଼ାକ ଦରକାର ଅଛି, ତ ପଲିଟିକାଲ ପାର୍ଟି ନିଜେ ଆଡ଼ୁ ବ୍ୟବସ୍ଥା କରିବେ, ତ ସେସବୁ ସାନିଟାଇଜର, ମାସ୍କ ସବୁର ବ୍ୟବସ୍ଥା କରିବେ ଆଉ ତାର ଏକ୍ସପେଣ୍ଡିଚର ମଧ୍ୟ କ୍ୟାଣ୍ଡିଡେଟ୍ର କ୍ୟାମ୍ପେନ୍ ଏକ୍ସପେଣ୍ଡିଚର ବୁକ୍ ହେବ। ଇଲେକ୍ସନ୍ କମିଶନ ଆଉ ବି କହିଛନ୍ତି କି ଜେନେରାଲି ଯେ ଇଲେକ୍ସନ୍ ବେଳେ କ୍ଲୋଜର ଅଫ୍ ପୋଲ୍ର 48 ଆୱାର ପୂର୍ବରେ କ୍ୟାମ୍ପେନ୍ ବନ୍ଦ ହୁଏ, କିନ୍ତୁ ଏଇଥରେ 48 ଆୱାର ଜାଗାରେ 72 ଆୱାର ପୂର୍ବରେ କ୍ୟାମ୍ପେନ୍ ବନ୍ଦ ହେବ। ଯେମିତିକି ଯଦି 19 16 ତାରିଖରେ ପୋଲ୍ ଅଛି ଆଉ ପୋଲ୍ 6ଟା ବେଳେ ସରୁଛି, ତାହେଲେ 13 ତାରିଖ 6ଟା ସନ୍ଧ୍ୟା ପରେ କ୍ୟାମ୍ପେନ୍ ହେବ ନାହିଁ। ଏଇଟା election commission guideline. Election commission ଆଉ କହିଥିଲେ କି ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଏକ୍ସଟ୍ରା ଗାଇଡ଼ଲାଇନ୍ ଡେଭଲପ୍ କରୁଛି ସେ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ, ତାକୁ ମଧ୍ୟ ସମସ୍ତଙ୍କ ପାଳନ କରିବା ପାଇଁ ବାଧ୍ୟ। ସେ କ୍ରମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 19 ଏପ୍ରିଲରେ ଗୋଟେ ରିଭାଇଜ୍ ଗାଇଡ଼ଲାଇନ୍ ଡେଭଲପ୍ କରିଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାର no political, social, cultural meeting, congregation meeting should be allowed COVID period ରେ। ତାପରେ no rally, procession should be allowed। କିନ୍ତୁ ଭର୍ଚୁଆଲ ମାଧ୍ୟମରେ ପଲିଟିକାଲ ପାର୍ଟି କ୍ୟାମ୍ପେନ୍ କରିପାରିବେ, ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ କରିପାରିବେ। ସେ ମଧ୍ୟ ହାଉସ୍ ଟୁ ହାଉସ୍ କ୍ୟାମ୍ପେନ୍ କଲାବେଳେ ପାଞ୍ଚ ଜଣରୁ ବେଶୀ ଗୋଟେ ଗୋଟେ ଗ୍ରୁପରେ ଯିବେ ନାହିଁ। ଏସବୁ ଗାଇଡ଼ଲାଇନ୍କୁ ପାଳନ କରିବା ପାଇଁ ଇଲେକ୍ସନ୍ କମିଶନ ଜିଲ୍ଲାପାଳ ଆଉ ଯିଏ ବି ଲୋକାଲ ଅଥରିଟିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କେଉଁଠି ୟାର ଭାୟୋଲେସନ୍ ହେଉଛି, ତାହେଲେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ଦରକାର ପଡ଼ିଲେ କ୍ରିମିନାଲ ଆକ୍ସନ୍ ମଧ୍ୟ ନେଇପାରିବେ। ଭାରତୀୟ ନିର୍ବାଚନ ଆୟୋଗ ତରଫରୁ ମୁଁ ସବୁ ପଲିଟିକାଲ ପାର୍ଟି, କ୍ୟାଣ୍ଡିଡେଟ୍, ସବୁ ଯେ ପଲିଟିକାଲ ଫଙ୍କସନାରୀ ଅଛନ୍ତି ଆଉ ଜେନେରାଲ ପବ୍ଲିକ, ଭୋଟରମାନଙ୍କୁ ମୋର ଅନୁରୋଧ, ଅପିଲ କରୁଛି କି ଯେହେତୁ କରୋନା ସବୁଆଡ଼େ ବହୁତ ଜୋର ବ୍ୟାପୁଛି, ସେଥିପାଇଁ କରୋନା ପ୍ରିଭେନ୍ସନ୍ ପାଇଁ ଯେତେ ପଦକ୍ଷେପ ସରକାର ଦ୍ୱାରା ନିଆହେଉଛି, ଆପଣମାନେ ସହଯୋଗ କରନ୍ତୁ। ଆଉ ଯେତେ ଗାଇଡ଼ଲାଇନ୍ କରାହେଇଛି ତାକୁ ଭଲ ଭାବରେ ପାଳନ କରନ୍ତୁ।
ଇଲେକ୍ସନ କମିଶନ ତରଫରୁ ସବୁ ପଦକ୍ଷେପ ନିଆହେଉଛି, ଯେମିତିକି ଭୋଟର କି ଅନ୍ୟ ଯେ ବି ଲୋକ ଇଲେକ୍ସନରେ ଇନଭଲ୍ଭ ଅଛନ୍ତି, ସମସ୍ତେ ସେଫଲି ଇଲେକ୍ସନରେ ପାର୍ଟିସିପେଟ୍ କରିପାରିବେ, ମତଦାନ କରିପାରିବେ। ଏହା ପାଇଁ ସମସ୍ତଙ୍କ ସହଯୋଗ ମୁଁ କାମନା କରୁଛି।